ବିଜେଡି ସରକାରରେ ଥିବାବେଳେ ବିଭିନ୍ନ ବିଭାଗର ସ୍ୱଚ୍ଛତା, ବିଭିନ୍ନ ବିଭାଗର କେଉଁଭଳି ଭାବେ କାର୍ଯ୍ୟ ଚାଲିଛି ତାକୁ ତଦାରଖ କରିବା ପାଇଁ ଗଠନ କରିଥିଲା 5T। ଆଉ ଯାହାର ଅଧ୍ୟକ୍ଷ ହୋଇଥିଲେ ବିଜେଡିର ନମ୍ବର 2 ନେତା ଭି.କେ. ପାଣ୍ଡିଆନ। ବିଭିନ୍ନ ବିଭାଗରେ ହେଉଥିବା କାର୍ଯ୍ୟକୁ ସେ ସିଧାସଳଖ ଗ୍ରାଉଣ୍ଡରେ ପହଞ୍ଚୁଥିଲେ ଏବଂ ପରଖୁଥିଲେ କାର୍ଯ୍ୟର ସ୍ୱଚ୍ଛତା ଅଛି କି ନାହିଁ। ତେବେ 5T ଯେତେବେଳେ ରାଜ୍ୟରେ ଚାଲିଥିଲା, ସେତେବେଳେ ବିଭିନ୍ନ ସ୍କୁଲ, କଲେଜ, ବିଭିନ୍ନ ଆପଣ କହିପାରିବେ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଟ୍ରାନ୍ସପରେନ୍ସି ହେଉଥିଲା ଏବଂ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ହେଉଥିଲା। ହେଲେ 24 ବର୍ଷର ବିଜେଡି ସରକାର ଯାଇଛି, ଭାରତୀୟ ଜନତା ପାର୍ଟି ରାଜ୍ୟରେ ଶାସନର ଭାର ସମ୍ଭାଳିଛି। ଆଉ ଏହାରି ଭିତରେ ମୋହନ ମାଝୀ ନୂଆ ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଛନ୍ତି ଆଉ ପ୍ରଥମ ବଜେଟ୍ ଅଧିବେଶନ ମଧ୍ୟ ବସିଛି। ଆଉ ବଜେଟ୍ ଅଧିବେଶନରେ ବିଧାନସଭା ଭିତରେ ବା ଗୃହ ଭିତରେ ମୁଖ୍ୟ ବିରୋଧୀ ଦଳ ହୋଇଛି ବିଜୁ ଜନତା ଦଳ। ଆଉ ଏହାରି ଭିତରେ ବଡ଼ ପ୍ରସଙ୍ଗ ହେଉଛି ଓଡ଼ିଆ ଅସ୍ମିତା ପ୍ରସଙ୍ଗ, ଯେଉଁ ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ନେଇ ଭାରତୀୟ ଜନତା ପାର୍ଟି ରାଜ୍ୟରେ ନିଜ ସରକାର ଗଠନ କରିଥିଲା, ଲୋକମାନଙ୍କ ପାଖରେ ଅସ୍ମିତା ପହଞ୍ଚାଇ ପାରିଥିଲା। ସେଥିପାଇଁ ତ ଭାରତୀୟ ଜନତା ପାର୍ଟିକୁ ଲୋକମାନେ ଗ୍ରହଣ କଲେ ଆଉ ବିଜୁ ଜନତା ଦଳକୁ ହଟାଇ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିଲେ। କିନ୍ତୁ ସେହି ପ୍ରସଙ୍ଗକୁ ନେଇ ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଜଣେ ଓଡ଼ିଆ ଏଏସ୍ଓ ଅଫିସରଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଥିଲା। ଆଉ ଏହାକୁ ନେଇ ବିଧାନସଭାରେ ହୋହାଲ୍ଲା କରିଛନ୍ତି ମୁଖ୍ୟ ବିରୋଧୀ ବିଜେଡି ଏବଂ କଂଗ୍ରେସ। ସେମାନେ କହିଛନ୍ତି, ଯଦି ଓଡ଼ିଆ ଅସ୍ମିତାକୁ ଏତେ ଗୁରୁତ୍ୱ ଦେଉଥିଲା ବିଜେପି, ଆଉ ଯେଉଁ ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରି ରାଜ୍ୟରେ ଶାସନ ଭାର ସମ୍ଭାଳିଛି ବିଜେପି, ସେ କେମିତି ଏ ଓଡ଼ିଆ ଅସ୍ମିତାକୁ ଭୁଲି ଯାଇଛି? ଜଣେ ଅଣ ଓଡ଼ିଆ ବ୍ୟକ୍ତି ଆସି ଜଣେ ଓଡ଼ିଆ ଅଫିସରଙ୍କୁ ମାଡ଼ ମାରିଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ତା ବଦଳରେ ଯେଉଁ ବ୍ୟକ୍ତି ଜଣକ ମାଡ଼ ଖାଇଲେ, ଯେଉଁ ବ୍ୟକ୍ତି ଜଣକ ଅଭିଯୋଗ କଲେ, ତାଙ୍କୁ ଅନ୍ୟତ୍ର ବଦଳି ହୋଇଗଲା। ଏହାକୁ ବିରୋଧ କରି ବିଜୁ ଜନତା ଦଳର ସୁପ୍ରିମୋ ଯେତେବେଳେ ରାଜ୍ୟପାଳ ଅଭିଭାଷଣ ରଖୁଥିଲେ, ସେତେବେଳେ ସେ କକ୍ଷ ତ୍ୟାଗ କରିଥିଲେ। ଆଉ ଏହାପରେ ଅର୍ଥାତ୍ ଗୃହ ଚାଲିବାର ଦ୍ୱିତୀୟ ଦିନରେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ନିଜ ଅଭିଭାଷଣ ରଖୁଥିବା ବେଳେ କହିଥିଲେ କି ମୁଖ୍ୟମନ୍ତ୍ରୀ ଶିଷ୍ଟାଚାର ଜାଣିନାହାନ୍ତି, ତାଙ୍କୁ ଗିରଫ କରିବାର ଆବଶ୍ୟକତା ରହିଛି। ଏଥିପାଇଁ ରହିଛି, ଯେତେବେଳେ ରାଜ୍ୟପାଳ ଭାଷଣ ଦେଉଛନ୍ତି, ଅଭିଭାଷଣ ଦେଉଛନ୍ତି, ସେତେବେଳେ ସେ କେଉଁ ହିସାବରେ କକ୍ଷ ତ୍ୟାଗ କରୁଛନ୍ତି? ଏହା ଏକ ଗରିମାକୁ ନଷ୍ଟ କରୁଛି ଆଉ ଅସ୍ମିତାକୁ ମଧ୍ୟ ନଷ୍ଟ କରୁଛି। ତାଙ୍କୁ ଗିରଫ କରିବାର ଆବଶ୍ୟକତା ରହିଛି। ଆଉ ଏହା ଭିତରେ ଆରମ୍ଭ ହୋଇଯାଇଥିଲା ହୋ ହାଲ୍ଲା। ତେବେ ବିଭିନ୍ନ ରାଜନୈତିକ ସମୀକ୍ଷକମାନେ ଯାହା କହୁଛନ୍ତି, ଗୋଟିଏ ପ୍ରସଙ୍ଗକୁ ନେଇ ବାରମ୍ବାର ଗୃହ ମୁଲତବୀ ହେବା ଠିକ୍ ନୁହଁ, କାହିଁକିନା ରାଜ୍ୟ ସ୍ୱାର୍ଥ ପାଇଁ ଗୃହ ଚାଲିବାର ଆବଶ୍ୟକତା ରହିଛି। ତେଣୁ ତୃତୀୟ ଦିନରେ ମଧ୍ୟ ସ୍ୱାଭାବିକ ହୋଇଥିଲା ଗୃହ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ମୁକେଶ ମହାଲିଙ୍ଗ ନିଜ ଅଭିଭାଷଣ ରଖୁଥିଲେ, ସେତେବେଳେ ସେ 5Tକୁ 5 ଟାଉଟର ସହିତ ସମାନ କରିଥିଲେ। ଅର୍ଥାତ୍ 5T ହେଉଛି ଏକ ଦୁର୍ନୀତି। ଏହା ମାଧ୍ୟମରେ ବିଜୁ ଜନତା ଦଳର ନେତାମାନେ କୋଟି କୋଟି ଟଙ୍କା ନିଜ ପକେଟରେ ପୁରାଇଛନ୍ତି। କେବଳ ଉପରେ ଲୋକ ଦେଖାଣିଆ 5Tରେ ସ୍ୱଚ୍ଛତା କଥା କହି ବିଜୁ ଜନତା ଦଳର ନେତାମାନେ, ତାଙ୍କ କର୍ମୀମାନେ କେଉଁଭଳି ଭାବରେ କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି, ସେଥିପାଇଁ 5Tକୁ ସେ 5 ଟାଉଟର କଥା କହି ଏଭଳି କିଛି ଉପାଖ୍ୟାନ କରିଥିଲେ, ଯାହାପରେ ଆରମ୍ଭ ହୋଇଯାଇଥିଲା ହୋ ହାଲ୍ଲା। ଆଉ ଏସବୁ ଭିତରେ ଆଜି ତୃତୀୟ ଦିନରେ ମଧ୍ୟ ଗୃହ ଠିକ୍ ଭାବେ ଚାଲିପାରିନଥିଲା, ଯେହେତୁ ଆଜି ବଜେଟ୍ ଆସୁଛି। ନିଜେ ଅର୍ଥ ତଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟ୍ ଉପସ୍ଥାପନା କରୁଛନ୍ତି। ଆଉ ଏସବୁ ଭିତରେ ରାଜ୍ୟରେ ଏଥର ଯେହେତୁ ବିଜେପି ସରକାର ଆସିଛି, କେଉଁ ବିଭାଗକୁ କେତେ ଟଙ୍କା ମିଳୁଛି ତାକୁ ନେଇ ସମସ୍ତଙ୍କ ନଜର ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ବିଜେପି ନୂଆ ସରକାର ଗଠନ କରୁଛି ଆଉ କ'ଣ ବଜେଟରେ ରଖୁଛି ତାହା ତ ସମୟ କହିବ। କିନ୍ତୁ ବିଜୁ ଜନତା ଦଳ ଯେଉଁଭଳି ଭାବେ ଗୃହରେ ବିରୋଧ କରୁଛି, ଗୃହକୁ ଚଲାଇ ଦେଉନି, ବିଭିନ୍ନ ରାଜନୈତିକ ସମୀକ୍ଷକମାନେ ଏହାକୁ ନାପସନ୍ଦ କରିଛନ୍ତି। ଦର୍ଶକ ବନ୍ଧୁ, ଆମର ଏ ସ୍ପେଶାଲ ସେଗମେଣ୍ଟରେ ତ ସମୟ ହୋଇଛି, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।